ବୁର୍ଲା ଭୀମସାରକୁ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ହତ୍ୟା ଅଭିଯୋଗ। ମହୁଲପାଲି ଅଞ୍ଚଳର କପିଳ ନାୟକ ବୁର୍ଲା ଭୀମସାରର ENT ବିଭାଗରେ ଚିକିତ୍ସା ପାଇଁ ଆସିଥିଲେ। ଆଜି ସକାଳେ କପିଳଙ୍କ ପୁଅ ଲମ୍ବୋଦର ତାଙ୍କ ଭିଣୋଇ ଅଭିନବ ସୁନ୍ଦର ଶୌଚ ପାଇଁ ଭୀମସାର ନିକଟ କେନାଲକୁ ଯାଇଥିଲେ। ଏହି ସମୟରେ ଅଭିନବ କେନାଲ ନିକଟରେ ଶୌଚ ହେଉଥିବା ବେଳେ ଲମ୍ବୋଦର ରାସ୍ତା ଉପରେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଲମ୍ବୋଦରଙ୍କ ପେଟକୁ ଭୁସି ହତ୍ୟା କରିଥିଲେ। ଖବର ପାଇ ବୁର୍ଲା ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରି ବୁର୍ଲା ମେଡିକାଲକୁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କ କୌଣସି ସୁରାକ କିନ୍ତୁ ମିଳିପାରିନାହିଁ। ତେବେ ହତ୍ୟାକାରୀ କିଏ ତାଙ୍କର କୌଣସି ସୁରାକ ମିଳିପାରିନାହିଁ, କିନ୍ତୁ ମୃତଦେହ ଜବତ କରି ବୁର୍ଲା ମେଡିକାଲକୁ ପଠାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ତେବେ ପେଟକୁ ଭୁସି ହତ୍ୟା କରିଛନ୍ତି ଯିଏ ଦୁର୍ବୃତ୍ତ। ଏହି ସମୟରେ କିଛି ଦୁର୍ବୃତ୍ତ ଯେତେବେଳେ ଲମ୍ବୋଦର ଯାଇଥିଲେ ଶୌଚ ହେବା ପାଇଁ, ସେହି ସମୟରେ ଦୁର୍ବୃତ୍ତ ପେଟକୁ ଭୁସି ହତ୍ୟା କରିଥିଲେ। କିନ୍ତୁ ସେ କିଏ, କାହିଁକି ହତ୍ୟା କରିଛନ୍ତି ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କୌଣସି ଟେର ପାଉନାହିଁ ଦୁର୍ବୃତ୍ତଙ୍କର। ଖବର ପାଇଥିଲା ପୋଲିସ। ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ମୃତଦେହ ଜବତ କରି ବୁର୍ଲା ମେଡିକାଲକୁ ପଠାଇଛି ଆଉ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କର କିନ୍ତୁ କୌଣସି ସୁରାକ ମିଳିପାରିନାହିଁ। ସେ କାହିଁକି ହତ୍ୟା କଲେ ଆଉ କ'ଣ ପାଇଁ ହତ୍ୟା କଲେ ଏ ସମ୍ପର୍କରେ ଅଧିକ ଛାନଭିନ କରୁଛି ପୋଲିସ। ପୁରା ଘଟଣା ଏଇଭଳି ଭାବିଥିଲା, ଯେତେବେଳେ ସେ ଜଣେ ମେଡିକାଲକୁ ଯାଇଥିଲେ, ତାଙ୍କ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ମେଡିକାଲକୁ ଯାଇଥିଲେ, ଭୀମସାର ENT ବିଭାଗରେ ଚିକିତ୍ସା ପାଇଁ ଆସିଥିଲେ। ଆଜି ସକାଳେ କପିଳଙ୍କ ପୁଅ ଲମ୍ବୋଦର ଓ ତାଙ୍କ ଭିଣେଇ ଅଭିନବ ଶୌଚ ପାଇଁ ଭୀମସାର ନିକଟ କେନାଲକୁ ଯାଇଥିଲେ। ଏ ସମୟରେ ଅଭିନବ କେନାଲ ନିକଟରେ ଶୌଚ ହେଉଥିବା ବେଳେ ଲମ୍ବୋଦର ରାସ୍ତା ଉପରେ ଛିଡ଼ା ହୋଇଥିଲେ ଆଉ କିଛି ଦୁର୍ବୃତ୍ତ ପହଞ୍ଚିଥିଲେ। ଲମ୍ବୋଦରଙ୍କ ପେଟକୁ ସେ ଭୁସି ହତ୍ୟା କରିଥିଲେ। ଖବର ପାଇଥିଲା ପୋଲିସ। ପୁରା ଘଟଣାକୁ ନେଇ ଛାନଭିନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଭିଜୁଆଲ୍ସ ଦେଖୁଛନ୍ତି, ପୋଲିସ ପହଞ୍ଚିଥିଲା, ଛାନଭିନ ଆରମ୍ଭ କରିଛି, କିନ୍ତୁ କିଏ ଦୁର୍ବୃତ୍ତ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଏ ପର୍ଯ୍ୟନ୍ତ ମିଳିପାରିନାହିଁ ବା ପୋଲିସ ଟେର ପାଇନାହିଁ, କିନ୍ତୁ ଅଧିକ ତଦନ୍ତ ଜାରି ରଖିଛି। ଯେତେବେଳେ ଲମ୍ବୋଦର ଛିଡ଼ା ହୋଇଥିଲେ ସେହି ସମୟରେ ଦୁର୍ବୃତ୍ତ ପହଞ୍ଚିଥିଲେ ଆଉ ପେଟକୁ ଭୁସି ହତ୍ୟା କରିଥିଲେ। ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ, କ'ଣ କାରଣ ରହିଛି, ଦୁର୍ବୃତ୍ତ କିଏ, କୌଣସି ସୂଚନା ମିଳିଲା କି ନାହିଁ, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବୁର୍ଲା ରିପୋର୍ଟର ସୌମେନ୍ଦ୍ର ଶୁକ୍ଳା, ଜଏନ୍ କରୁଛନ୍ତି ଆମ ସହିତ। ସୌମେନ୍ଦ୍ର, ଅଧିକ ଆଲୋଚନା କରିବା ସମ୍ପର୍କରେ, କିନ୍ତୁ ତା ପୂର୍ବରୁ କୁହନ୍ତୁ କି ବର୍ତ୍ତମାନ ଟେର ପାଇଲାଣି କି ପୋଲିସ କିଏ ଥିଲେ ଦୁର୍ବୃତ୍ତ, କାହିଁକି ହତ୍ୟା କଲେ, ଆଉ ଏ ଘଟଣାକୁ ନେଇ କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ବହୁତ ବଡ ଗୁରୁତର ବିଷୟ। ବୁର୍ଲା ଭୀମସାର ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ରୋଗୀ, ତାଙ୍କ ପରିଜନ ଭୀମସାର ନିକଟରେ ଥିବା କେନାଲକୁ ଶୌଚ ନିମନ୍ତେ ପ୍ରତିଦିନ ଯାଇଥାନ୍ତି। କିନ୍ତୁ ଆଜିର ଏକ ଘଟଣା ଘଟିଯାଇଛି, ଯେଉଁଥିରେ କି ଜଣେ ରୋଗୀଙ୍କର ପୁଅ ଏବଂ ତାଙ୍କର ଭିଣୋଇ ଯିଏ ରହିଥିଲେ ସେ ଶୌଚ ନିମନ୍ତେ ଯାଇଥିଲେ। ସକାଳୁ ସକାଳୁ ଦୁର୍ବୃତ୍ତ ତାଙ୍କ ଭିଣୋଇ ଯେଉଁ ସମୟରେ ଶୌଚ ପାଇଁ ଯାଇଥିଲେ, ରାସ୍ତା ଉପରେ ତାଙ୍କର ରୋଗୀଙ୍କର ପୁଅ ଯିଏ ସେ ଠିଆ ହେଇଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଏକ ଲୁହା ମାରଣାସ୍ତ୍ରରେ ପେଟକୁ ଭୁସି ହତ୍ୟା କରିଦେଇଛନ୍ତି ଏବଂ ସେ ରାସ୍ତା ଉପରେ ଛଟପଟ ହେଉଥିବା ସମୟରେ ସ୍ଥାନୀୟ ଲୋକ ବୁର୍ଲା ପୋଲିସକୁ ଖବର ଦେଇଥିଲେ ଏବଂ ବୁର୍ଲା ପୋଲିସ ଶବକୁ ଜବତ କରିକିନା ଭୀମସାରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠେଇଥିବା ବେଳେ ଅଧିକ ତଦନ୍ତ ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କିନ୍ତୁ ସୌମେନ୍ଦ୍ର, ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ପୋଲିସର କିଛି ରିଆକ୍ସନ ମିଳିଛି କି? ଆଗରୁ କିଛି ଶତ୍ରୁତା ଥିଲା ତାଙ୍କର, କାହା ସହିତ ଶତ୍ରୁତା ଥିଲା, ବଚସା ହେଇଥିଲା, କିଛି ଇନଫର୍ମେସନ ମିଳୁଛି କି?
ଦେଖନ୍ତୁ, ଯିଏ ରୋଗୀ ରହିଛନ୍ତି ଲମ୍ବୋଦର ନାୟକ, ସେ ବୁର୍ଲା ଭୀମସାର ENT ବିଭାଗରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ପୁଅ ଯିଏଙ୍କର, କ୍ଷମା କରିବେ, ଯିଏ ରୋଗୀ ରହିଛନ୍ତି କପିଳ ନାୟକ ରହିଛନ୍ତି, ସେ ENT ବିଭାଗରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ପୁଅ ଯିଏ ରହିଲା ଲମ୍ବୋଦର ନାୟକ ଏବଂ ତାଙ୍କ ଭିଣୋଇ ଅଭିନ ସୁନ୍ଦର ପ୍ରଧାନ ସକାଳେ ଶୌଚ ନିମନ୍ତେ ଆସିଥିଲେ ଏବଂ ଭିଣୋଇ ଯିଏ ରହିଥିଲେ ସେ ଶୌଚ ହେଉଥିବା ସମୟରେ ତାଙ୍କର ଶଳା ଯିଏ ରହିଥିଲେ ଲମ୍ବୋଦର ନାୟକ, ସେ ରାସ୍ତା ଉପରେ ଠିଆ ହେଇଥିଲେ ଏବଂ ଦୁର୍ବୃତ୍ତ ତାଙ୍କର ଲୁଟ୍ କରିବା ଉଦ୍ୟମରେ ତାଙ୍କୁ ପେଟକୁ ଭୁସି ହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି।
ଠିକ ଅଛି,
ବୁର୍ଲା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ।
ନିହାତି ଯାହା ସୌମେନ୍ଦ୍ର ଆପଣ କହୁଛନ୍ତି କି ଲୁଟ୍ କରିବା ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଘଟିଛି, କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ସୌମେନ୍ଦ୍ର ଥିଲେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।